ବରିଷ୍ଠ ବିଧାୟକ ତଥା ବିରୋଧୀ ଦଳର ଉପନେତା ଯେଉଁ ଆଜି କଥା ଶୂନ୍ୟକାଳ ଉଠେଇଲେ, ତାର ଉତ୍ତର ମଧ୍ୟ ଏବଂ ସରକାର ଦ୍ୱାରା କଣ ସବୁ ହେଇଛି ତାକୁ ମଧ୍ୟ ପକ୍ଷ ରଖିଥିଲୁ। କିଭଳି ଭାବରେ ଯେଉଁମାନେ ଅନସନ୍ ହିରୋ ଅଛନ୍ତି ତାଙ୍କୁ ବାହାରେ ମଧ୍ୟ କରାଯିବ, ଯେଉଁମାନେ ପ୍ରତିଷ୍ଠିତ ମଧ୍ୟ ତାଙ୍କୁ କିଭଳି ଭାବରେ ତାଙ୍କର ସମ୍ମାନ ଦିଆଯିବ, ଲୋକ ତାଙ୍କର ଗାଥା ଜାଣିବେ। ନିଜେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ସନ୍ଧ୍ୟାରେ ଆୟୋଜିତ ହେଇଛି, କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ସମସ୍ତଙ୍କୁ ଅନୁରୋଧ ଅଛି, ଆପଣମାନେ ମଧ୍ୟ ପାଖରେ କାର୍ଡ ପହଞ୍ଚିଥିବ, ଯାଇପାରିବେ। ବରିଷ୍ଠ ବିଧାୟକ ତଥା ବିରୋଧୀ ଦଳର ଉପନେତା ଯେଉଁ ଆଜି କଥା ଶୂନ୍ୟକାଳ ଉଠେଇଲେ, ତାର ଉତ୍ତର ମଧ୍ୟ ଏବଂ ସରକାର ଦ୍ୱାରା କଣ ସବୁ ହେଇଛି ତାକୁ ମଧ୍ୟ ପକ୍ଷ ରଖିଥିଲୁ। ନିଶ୍ଚିତ ଭାବରେ ଓଡ଼ିଶାରେ ଏବଂ ଭାରତବର୍ଷରେ ପୂଜ୍ୟ ପୂଜା ପରମ୍ପରା ରହିଛି ଏବଂ ପୂଜ୍ୟ ପୂଜା ପରମ୍ପରାକୁ କିଭଳି ଭାବରେ ଯେଉଁମାନେ ଅନସନ୍ ହିରୋ ଅଛନ୍ତି ତାଙ୍କୁ ବାହାରେ ମଧ୍ୟ କରାଯିବ, ଯେଉଁମାନେ ପ୍ରତିଷ୍ଠିତ ମଧ୍ୟ ତାଙ୍କୁ କିଭଳି ଭାବରେ ତାଙ୍କର ସମ୍ମାନ ଦିଆଯିବ, ଲୋକ ତାଙ୍କର ଗାଥା ଜାଣିବେ, ଆଗାମୀ ପିଢ଼ି ଜାଣିବ ଯେ ଯେଉଁମାନେ ଆମର ଭବିଷ୍ୟତ ପାଇଁ ବଳିଦାନ ଦେଇଛନ୍ତି ତାଙ୍କ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ତାକୁ ନେଇକରି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମର ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ ନିଶ୍ଚିତ ଭାବରେ ତାର ଦିଗରେ ପ୍ରଚେଷ୍ଟା ପ୍ରଯତ୍ନ କରୁଛନ୍ତି। ସେଇ ଆଧାରରେ ଆଜି ମା ରମାଦେବୀଙ୍କର 125ତମ ଜୟନ୍ତୀ ଅଛି। ତା ପାଇଁ ନିଜେ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ସନ୍ଧ୍ୟାରେ ଆୟୋଜିତ ହେଇଛି, କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ସମସ୍ତଙ୍କୁ ଅନୁରୋଧ ଅଛି, ଆପଣମାନେ ମଧ୍ୟ ପାଖରେ କାର୍ଡ ପହଞ୍ଚିଥିବ, ଯାଇପାରିବେ। ଏବଂ ପୁରା ବର୍ଷ ତମାମ ବିଭିନ୍ନ ୟୁନିଭର୍ସିଟିଜ ମାନଙ୍କରେ ମଧ୍ୟ ତାକୁ ନେଇକରି କାର୍ଯ୍ୟକ୍ରମ କରାଯିବ। ତାଙ୍କର ଜୀବନୀ ଉପରେ ଡିବେଟ୍ ଡିସ୍କସନ୍ ହେବ। ତାଙ୍କୁ ନେଇକରି ସ୍ପେସିଆଲି ଗୋଟେ ନାଟକ ମଧ୍ୟ ରଚନା ହେଇଛି, ନାଟକ ମଧ୍ୟ ଗୋଟେ ରଚିତ ହେଇଛି, ତାଙ୍କର ସେ ନାଟକ ମଧ୍ୟ ପ୍ରଦର୍ଶନ କରାଯିବ। ସାହିତ୍ୟ ଏକାଡେମୀ ପକ୍ଷରୁ ଗୋଟେ ବହି ତାଙ୍କ ଉପରେ, ତାଙ୍କ ଜୀବନଧାରା ଉପରେ ନେଇକରି, ଯେଉଁଭଳି ଭାବରେ ମା ରମାଦେବୀ 1921 ମସିହାରେ ତାଙ୍କର ଯେ ଥିଲେ ପତି ଥିଲେ, ତାଙ୍କ ସହିତ କିଭଳି ଭାବରେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ, କିଭଳି ଭାବରେ ଆଇନ ଅମାନ୍ୟ ଆନ୍ଦୋଳନରେ ପାର୍ଟିସିପେଟ୍ କରିଥିଲେ, ଲବଣ ସତ୍ୟାଗ୍ରହ ତାଙ୍କର ଅବଦାନ କ'ଣ ଥିଲା, ପରେ ପରେ ରାଜନା ଆପଣଙ୍କର ବୀର ମହାବୀରଙ୍କ ସହିତ ତାଙ୍କର ଜୀବନରେ କେମିତି ଭାବରେ ତାଙ୍କ ବିବାହ ସହିତ କିଭଳି ଭାବରେ କାମ କରିଥିଲେ ଏବଂ ତାଙ୍କର ଯେଉଁ ଅବଦାନ ଅଛି ସ୍ୱାଧୀନତା ସଂଗ୍ରାମ ପ୍ରତି, ଓଡ଼ିଶା ପ୍ରତି, ତାକୁ ମଧ୍ୟ ଜେପି ମୁଭମେଣ୍ଟରେ ସେ କିଭଳି ଭାବରେ ସଂଶ୍ଳିଷ୍ଟ, ତାଙ୍କ କିଭଳି ଭାବରେ କ୍ଲୋଜ୍, ଏସବୁ କଥାକୁ ନେଇକରି ମଧ୍ୟ ବହି ପୁସ୍ତକର କଥା ଅଛି, ଗୋଟେ ଫିଲିଗ୍ରିର କଥା ମଧ୍ୟ ଅଛି ଏବଂ ଏଇସବୁ କଥାକୁ ନେଇକରି ଓଡ଼ିଶା ସରକାର କାମ କରିଛନ୍ତି, ତାକୁ ମଧ୍ୟ ବିଧାନସଭାରେ ଆମେ ରଖିଲୁ। ଏବଂ କୌଣସି ବି ଯେଉଁମାନେ ଆମର ଭବିଷ୍ୟତ ପାଇଁ, ଆମର ଜୀବନଶୈଳୀ ପରିବର୍ତ୍ତନ ପାଇଁ, ଓଡ଼ିଶା ମାଟି ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, କେଉଁମାନେ ମଧ୍ୟ କେହି ଛଡ଼ାଯିବେ ନାହିଁ। ସମସ୍ତ ପୂଜ୍ୟ ପୂଜାଙ୍କର ସ୍ଥାନ ପାଇବ। ସମସ୍ତଙ୍କର କଥା ଉତ୍ତର ପିଢ଼ି ଯେଭଳି ଭାବେ ଜାଣିପାରିବେ ଏବଂ ତାଙ୍କୁ ନେଇକରି ଉତ୍ସାହିତ ହେଇକରି ଆଗାମୀ ପିଢ଼ି କିଭଳି ଭାବରେ କାମ କରିବେ, ତାକୁ ନେଇକରି ଆମେ ଆମ ସରକାର ନିଶ୍ଚିତ ରୂପରେ ସିରିୟସ୍ ଅଛନ୍ତି, ଏପରି କାମ କରିବ। ସେ ଲକ୍ଷ୍ମଣ ନାୟକର କଥା ମଧ୍ୟ ଆଜି ସେ ଉଠେଇଥିଲେ ଏବଂ ପାର୍ବତୀ ଗିରିଙ୍କର କଥା ମଧ୍ୟ ସେ କଥା କହିଥିଲେ। ମୁଁ ମଧ୍ୟ କହିଥିଲି ଯେ ଅନସନ୍ ହିରୋ କଥା, ଯେ ଘେଁସ ଜମିଦାର ମାଧବ ସିଂଙ୍କ କଥା, ତାଙ୍କର ପରିବାରର କଥା, ପାଣିମୁରାର କଥା, ଲଖନପୁର ଜମିଦାରଙ୍କର କଥା, ଗୁଡ଼ାଏ କଥା ଅଛି ଓଡ଼ିଶାରେ, ଓଡ଼ିଶା ଇତିହାସରେ ଅଛି। ସମସ୍ତ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦିଆଯିବ, ସମସ୍ତ ପୂଜ୍ୟ ପୂଜାଙ୍କୁ ଲୋକଲୋଚନକୁ ଅଣାଯିବ, ତାଙ୍କର ଜୀବନ ଗାଥା, ତାଙ୍କର ଜୀବନ ଶୈଳୀକୁ ନେଇକରି କାର୍ଯ୍ୟକ୍ରମ କରାଯିବ ଏବଂ ଆଗାମୀ ପିଢ଼ି ଯେଉଁ ଆମେ ଜେନଜି କହୁଛୁ, ତାଙ୍କୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି ଯେ ଯେଉଁମାନେ ପୂର୍ବସୂରୀ ଅଛନ୍ତି, ଯେଉଁମାନେ ତାଙ୍କର ରକ୍ତ, ତାଙ୍କର ବଳିଦାନ ଦେଇଛନ୍ତି ଆମମାନଙ୍କ ଭବିଷ୍ୟତ ପାଇଁ, ସେମାନଙ୍କ କଥା ମଧ୍ୟ ଲୋକଙ୍କ ଭିତରେ ପହଞ୍ଚିବାର ଆବଶ୍ୟକତା ଅଛି। ଏ କଥା ଅନୁଭବ କରୁଛୁ ଏବଂ ସେ କଥା ମଧ୍ୟ ଆମେ କରିକି ଦେଖାଉଛୁ। ଖାଲି ସୋସିଆଲ ମିଡ଼ିଆରେ ତାର ଦ୍ରୁତ ଭାବେ ପ୍ରଚାର ପ୍ରସାର ହେଇପାରେ, ସାମାଜିକ ଗଣମାଧ୍ୟମରେ, ତା ପାଇଁ ବିଭିନ୍ନ ଜାଗାରେ ସେମିନାର ହେଇପାରେ, ଏଇ ବହୁତ କଥା ବହୁତ ମାଧ୍ୟମରେ ମଧ୍ୟ ଏ କଥା କରାଯାଇପାରେ। ତ ଯୋଉ ଜାଗାରେ ପୂଜ୍ୟ ପୂଜାର ସମ୍ମାନ ନାହିଁ, ସେଇ ଜାଗାରେ କେବେ ଉତ୍ତର ପିଢ଼ି ଆଗକୁ ବଢ଼ିପାରିବେ ନାହିଁ। ନିଶ୍ଚିତ ଭାବରେ ଆମେ ପୂଜ୍ୟ ପୂଜା ସମ୍ମାନ କରୁ ଏବଂ ଆମେ ଆଗକୁ ମଧ୍ୟ ଏ କାମକୁ ଆଗକୁ ବଢ଼ାଇବୁ।